ଅନ୍ତିମ ଯାତ୍ରାରେ ଭାରତର ଅସଲ ରତ୍ନ ରତନ ଟାଟା। କିଛି ସମୟ ପରେ ୱର୍ଲିରେ ହେବ ଅନ୍ତିମ ସଂସ୍କାର। ମୁମ୍ବାଇର ଏନ୍ସିପିଏ ଲନ୍ରେ ଅନ୍ତିମ ଦର୍ଶନ କଲେ ଅମିତ ଶାହଙ୍କ ସମେତ ବିଶିଷ୍ଟ ବ୍ୟକ୍ତିବିଶେଷ। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ଦିନିକିଆ ରାଷ୍ଟ୍ରୀୟ ଶୋକ। ରତନ ଟାଟାଙ୍କୁ ପ୍ରିୟ ଡଗ୍ ଗୋଆର ଶେଷ ସମ୍ମାନ। ଅନ୍ତିମ ଦର୍ଶନ ବେଳର ଦୃଶ୍ୟ ସମସ୍ତଙ୍କୁ କଲା ଚକିତ। 11 ବର୍ଷ ତଳେ ଗୋଆରୁ ପାଇଥିଲେ ରତନ। ଖୋଲା ଥିଲା ଟାଟା ଅଫିସ। ତାଜ ହୋଟେଲରେ ଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। କୁକୁର ଦେହ ଖରାପ ଯୋଗୁଁ ଯାଇନଥିଲେ ବ୍ରିଟେନ। ଓଡ଼ିଶା ସହ ରତନ ଟାଟାଙ୍କ ଥିଲା ନିବିଡ଼ ସମ୍ପର୍କ। ଯାଜପୁର କଳିଙ୍ଗନଗର ଗୋପାଳପୁର ପ୍ରକଳ୍ପ ପାଇଁ ଏକାଧିକ ବାର ଆସିଛନ୍ତି ରତନ ଟାଟା। 2018ରେ ରାଜ୍ୟ ସରକାରଙ୍କ ସହ ମିଶି ଆରମ୍ଭ କରିଥିଲେ ଜାଗା ମିଶନ ପ୍ରକଳ୍ପ। ଶିଳ୍ପ, ଅର୍ଥନୀତି ଓ ସମାଜସେବା କ୍ଷେତ୍ରରେ ଅତୁଳନୀୟ ଅବଦାନ। ଶିଳ୍ପ ବାଦଶାହ ରତନ ଟାଟାଙ୍କୁ ମିଳୁ ଭାରତ ରତ୍ନ ସମ୍ମାନ। କେନ୍ଦ୍ର ସରକାରଙ୍କ ନିକଟରେ ଦାବି ରଖିବ ମହାରାଷ୍ଟ୍ର ସରକାର। କ୍ୟାବିନେଟ୍ରେ ପାସ୍ ହେଲା ରେଜଲ୍ୟୁସନ। ପୂର୍ବରୁ ମଧ୍ୟ ଉଠିଛି ଦାବି। ଭିଜିଲାନ୍ସ ଜାଲରେ ଏସ୍ସିବି ମେଡିକାଲର ଡେଟା ଏଣ୍ଟ୍ରି ଅପରେଟର। ଅସ୍ଥାୟୀ ଠିକା ଡେଟା ଏଣ୍ଟ୍ରି ଅପରେଟର ସ୍ମୃତି ରଞ୍ଜନ ସାହୁଙ୍କୁ ଧରିଛି ଭିଜିଲାନ୍ସ। ଗରିବ ବାପାର ଚିକିତ୍ସା ପାଇଁ ପୁଅଠାରୁ 2000 ଲାଞ୍ଚ ନେଇ ଧରାପଡ଼ିଛନ୍ତି ସ୍ମୃତି ରଞ୍ଜନ। ବିଲ୍ଡର ନିରଞ୍ଜନ ରଣାଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ମିଛ ଜମି ଦେଖାଇ ଲୋକଙ୍କୁ ଠକିବା ଅଭିଯୋଗରେ ଗିରଫ। ପୂର୍ବରୁ ମଧ୍ୟ ଠକେଇ ଅଭିଯୋଗରେ ଗିରଫ ହୋଇଥିଲେ ନିରଞ୍ଜନ। ନିରଞ୍ଜନଙ୍କ ନାଁରେ 7 ଏନ୍ବିଡବ୍ଲ୍ୟୁ ସହ 35 ମାମଲା ରହିଥିବା ସୂଚନା। ଏବଂ ଦୁର୍ଗତି ନାଶିନୀଙ୍କ ଆବାହନରେ କମ୍ପୁଛି ପୂଜା ମଣ୍ଡପ। ଆଜି ମହାସପ୍ତମୀରେ ହେବ ମହାମାୟୀଙ୍କ ଚକ୍ଷୁଦାନ। କଟକ ଓ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଝଟକୁଛି ପୂଜା ମଣ୍ଡପ। ସେପଟେ ପୀଠରେ ମହାଷ୍ଟମୀ ପୂଜା, ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା।